ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SK farming channel. ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ସୋରୋ ବାଗୁଡ଼ିଠାରେ ଯେଉଁ ଆମର ଏସି ଫାର୍ମ ସେଟଅପ୍ ଚାଲିଥିଲା, ତ ତାର ପାଖାପାଖି 80% କାମ କମ୍ପ୍ଲିଟ୍ ହେବାକୁ ଆସିଛି। ତ ତାର ଏବେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି କେଉଁଭଳି ଭାବରେ କାମ ହେଇଛି। ଚାଲନ୍ତୁ, ଏବେ ଆମେ ଫାର୍ମ ଭିତରକୁ ଯିବା। ତ ଫାର୍ମ ଭିତରେ ଯିବା ପୂର୍ବରୁ ଆଗେ ପ୍ରଥମେ ଦେଖାଇ ଦେଉଛି, ଏଇଟା ଟୋଟାଲି ସେମିସରେ କନଭର୍ଟମେଣ୍ଟ କରାହେଉଛି। ଏଇଟା ଗୋଟେ ପୋଖରୀ ଇଡ଼ାରେ ତାଙ୍କର ଗୋଟେ ଫାର୍ମ ଅଛି। ତ ସେଇ ଫାର୍ମ ସାଇଡ଼୍ରେ ହିଁ ଆମର ତାଙ୍କର ଫାର୍ମ କରାହେଇଛି, କୁକୁଡ଼ା ଫାର୍ମ କରାହେଇଛି। ଏଇଟା ଆଗରୁ ଓପନ୍ ଫାର୍ମ ଥିଲା, ଏବେ ସେମି ସି କନଭର୍ଟ କରାହେଇଛି। ତ ଇଏ ଆପଣ ଦେଖିପାରୁଥିବେ, ତାଙ୍କର ଟାଙ୍କି ଗୋଟେ କରାହେଇଛି, ଯାଇକି 5 ଫୁଟ ବାଇ 5 ଫୁଟରେ ଆପଣଙ୍କର 6 ଫୁଟ ହାଇଟ୍ରେ ଗୋଟେ ଟାଙ୍କି କରାହେଇଛି, ଯାଇକି ଆପଣଙ୍କର ଏଇଠୁ ପାଣି ସବମର୍ସିବଲ୍ ପମ୍ପରେ ଏଇଠୁ ପାଣି ଉଠିକି ଆପଣଙ୍କ କୁଲିଂ ପେଡ଼କୁ ଯିବ। ତ କୁଲିଂ ପେଡ଼କୁ ଯିବା ପୂର୍ବରୁ ଇଏ ଦେଖିପାରୁଥିବେ, କୁଲିଂ ପ୍ୟାଡ଼୍ ଆପଣଙ୍କର ଅଲରେଡ଼ି ଇନଷ୍ଟଲ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଇଏ କୁଲିଂ ପ୍ୟାଡ଼୍ ଆପଣଙ୍କର ଏଇଟା ସବୁ ଜିଆଇ ଫ୍ରେମ୍ ରହୁଛି। ତ ଟୋଟାଲ୍ ତାଙ୍କ ଯେଉଁ ଫାର୍ମର ସାଇଜ୍ ଅଛି, ସାଇଜ୍ ସହିତ ତାକୁ କମ୍ପ୍ଲିଟ୍ କରାହେଇକି ଲଗା ହେଇକି ସବୁ କମ୍ପ୍ଲିଟ୍ ସରିଯାଇଛି। ତ କୁଲିଂ ପ୍ୟାଡ଼୍କୁ ପାଣି ଯିବା ପାଇଁ ଅଲରେଡ଼ି ପାଇପ୍ ଲାଇନ୍ ବି ମଧ୍ୟ କନେକ୍ଟ ହେଇଛି। ଆମର ଯେଉଁ କୁଲିଂ ପ୍ୟାଡ଼୍ର ତ ଫ୍ରେମ୍ର ସାଇଜ୍ ରହୁଛି, 8 ଫୁଟ ଲମ୍ବା ରହୁଛି, 6 ଫୁଟ ଆପଣଙ୍କର ହାଇଟ୍ ରହୁଛି। ଯେଉଁ ଗୋଟେ କୁଲିଂ ପ୍ୟାଡ଼୍ରେ ଆପଣଙ୍କର ଚାରି ପିସ୍ ନା ଗୋଟେ ଫ୍ରେମ୍ରେ, ଯେଉଁ ଗୋଟେ ଜିଆଇ ଫ୍ରେମ୍ର ତା ସାଇଜ୍ ଆସୁଛି 8 ଫୁଟ ବାଇ 6 ଫୁଟରେ, ତ ସେଥିରେ ଆମର ଚାରି ପିସ୍ କୁଲିଂ ପ୍ୟାଡ଼୍ ଲାଗୁଛି। ଚାରି ପିସ୍ ମାନେ ଗୋଟେ କୁଲିଂ ପ୍ୟାଡ଼୍ର ସାଇଜ୍ ଅଛି 2 ଫୁଟ ବାଇ 6 ଫୁଟ। ତ ସେଇ ହିସାବରେ ତ ଚାରି ପିସ୍ ଲେଖା ଲଗାଇକି ଆପଣଙ୍କର ଏଇ ଲାଇନ୍ରେ ଟୋଟାଲି ତିନିଟା ସେଟ୍ ଆପଣଙ୍କର ଲାଗିଛି, କୁଲିଂ ପ୍ୟାଡ଼୍ର ଯେଉଁ ଫ୍ରେମ୍ ଲାଗିଛି। ତ ତିନିଟା ସେଟ୍କୁ ପାଣି ଯିବା ପାଇଁ ଅଲରେଡ଼ି ତିନିଟା ମଧ୍ୟ ବଲ୍ ଭାଲ୍ଭ ସିଷ୍ଟମ୍ ରହିଛି। ତ ଏଠି ଆପଣ ପାଣି କଣ୍ଟ୍ରୋଲ କରିକି ଆପଣଙ୍କର କୁଲିଂ ପ୍ୟାଡ଼୍କୁ ଛାଡ଼ିପାରିବେ, ଓପନ୍ କରିପାରିବେ। ତ ସେଇଭଳିଆ ସିଷ୍ଟମ୍ କରାହେଇଛି। ତ ଅଲରେଡ଼ି ଯେଉଁ ଫାର୍ମର ସାଇଜ୍ ହିସାବରେ ଏଇଟା ହେଉଛି ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ରହିଛି, ଯାଇକି ଆପଣଙ୍କର ଏଇଟା 5 ଇଞ୍ଚିଆ କାନ୍ଥରେ ତାକୁ ଦିଆଯାଇଛି। ଆରପଟ ସାଇଡ଼୍ରେ ବି 5 ଇଞ୍ଚିଆ ଅଛି, ଯାଇକି ମଝିରେ ଆପଣଙ୍କର ନାଳ ଟାଇପ୍ର ରହୁଛି, ଯାଇକି ପାଣି ଆପଣଙ୍କର ଯେଉଁ କୁଲିଂ ପ୍ୟାଡ଼୍ର ପାଣି ଝରିବ, ତ ସେ ପାଣି ଝରିକି ଆସିକି ଆପଣଙ୍କର ଏପଟେ ଯାଇକି ଏ ସବୁ ଲାଷ୍ଟରେ ଏଠି ଆପଣଙ୍କର ଗୋଟେ ପାଇପ୍ ଲାଗିବ। ତ ସେଇ ପାଇପ୍ରେ ଯାଇକି ଆପଣଙ୍କର ସେ ଟାଙ୍କି ଭିତରକୁ ଯିବ। ତ ଟାଙ୍କିକି ଯାଇକି ଆପଣଙ୍କର ପୁଣି ସେଠି ପାଣି ଉଠିକି ଆପଣଙ୍କର କୁଲିଂ ପ୍ୟାଡ଼୍କୁ ଯିବ। ତ ଏମିତିକା ସିଷ୍ଟମ୍ର ଆପଣଙ୍କର ରହିବ। ଇଏ ଆପଣଙ୍କର ଟୋଟାଲି ଆପଣଙ୍କର ଏଇ ଯେଉଁ ଗାତ କରାହେଇଛି ଆପଣ ଦେଖିପାରୁଥିବେ, ସେଟା ହେଉଛି ଆରକଡ଼ ସାଇଡ଼୍ର ଯେଉଁ କୁଲିଂ ପ୍ୟାଡ଼୍ ରହିଛି, ତ ସେଠୁ ପାଣି ଆସିବା ପାଇଁ ଆମର ସିଷ୍ଟମ୍ ରହିଛି। ତ ଏବେ ଆମ ପିଲା ସେଠି କାମ ଲଗେଇଛନ୍ତି ଏବେ, ତ ଯେଉଁ ଆରପଟ ସାଇଡ଼୍ରୁ ଯେଉଁ ପାଣି ଯିବା ପାଇଁ କୁଲିଂ ପ୍ୟାଡ଼୍କୁ। ତ ଏବେ ଚାଲନ୍ତୁ, କେଉଁ ଭଳିଆ ଭାବରେ ଡ୍ରେନେଜ୍ ହେଇଛି ଦେଖେଇଦେବୁ। ଇଏ ଆପଣଙ୍କର ଯେଉଁ ଡ୍ରେନେଜ୍ ରହୁଛି, ସେଇ ଡ୍ରେନେଜ୍ରେ ଆପଣଙ୍କର ଯେଉଁ କୁଲିଂ ପ୍ୟାଡ଼୍ର ଯେଉଁ ପାଣିଟା ଆସିବ ଡ୍ରେନ୍ ହେଇକି, ତ ଆରି କଡ଼ ମାଧ୍ୟମରେ ଆପଣଙ୍କର ପାଇପ୍ ଲାଇନ୍ ପଡ଼ିବ। ତ ସେଇ ପାଇପ୍ ଲାଇନ୍ରୁ ପାଣି ଯାଇକି ଆପଣଙ୍କ ଟାଙ୍କିକି ଯିବ। ତ ସେଠି ଯିବ। ଆଉ କୁଲିଂ ପ୍ୟାଡ଼୍କୁ ପାଣି ଯିବା ପାଇଁ ଆର୍ ଏଇପଟ ସାଇଡ଼୍ରେ ତାଙ୍କ ଫାର୍ମ ସାଇଡ଼୍ରେ ଆମେ ଚିରିକି ପାଇପ୍ ପକେଇଛୁ। ପାଇପ୍ ପକେଇକି ଏପଟ ଆଡ଼େ ନେଇକି ଆପଣ ଦେଖିପାରୁଥିବେ, ପାଇପ୍ ଦେଖୁଥିବେ। ତ ସେଇ ପାଇପ୍କୁ ନେଇକି ଆପଣଙ୍କର ଏ କୁଲିଂ ପ୍ୟାଡ଼୍କୁ ପାଣି ଉଠାଇଛି, ଯାଇକି ଆପଣଙ୍କର କୁଲିଂ ପ୍ୟାଡ଼୍କୁ ପାଣି ଯିବ। ତ ସେଥିପାଇଁ ଇଏ ଆରପଟ ସାଇଡ଼୍ରେ ବି ତିନିଟା ଫ୍ରେମ୍ ଲାଗିଥିଲା, ଏପଟ ସାଇଡ଼୍ରେ ବି ତିନିଟା ଫ୍ରେମ୍ ଲାଗିଛି। ତ ସେଥିରେ ପ୍ରତ୍ୟେକ ଫ୍ରେମ୍କୁ ଗୋଟେ ଗୋଟେ ଲେଖା ବଲ୍ ଭାଲ୍ଭ ରହିଛି, ଯାଇକି ପାଣିକୁ ଆପଣ କଣ୍ଟ୍ରୋଲ କରିକି ଦେଇପାରିବେ। ଆଉ ଆପଣଙ୍କର ଯେଉଁ କୁଲିଂ ପ୍ୟାଡ଼୍ ବସିଛି, ଇଏ ଆପଣ ଦେଖିବେ ଗୋଟେ ନାଳ ଟାଇପ୍ର ରହିଛି, ଯାଇକି ଡ୍ରେନେଜ୍ ରହୁଛି ତାର ଆପଣଙ୍କର। ଏଇଟା ହେଉଛି ଫାର୍ମର ଆପଣଙ୍କ ବାହାର ସାଇଡ଼୍ରେ କରିବେ। ଇଏ ଦେଖିପାରୁଥିବେ ଫାର୍ମର ଏଇଟା ଏଣ୍ଟ୍ରି ସାଇଡ଼୍ଟା। ଏଇଟା ହେଲା ହେଉଛି ଆପଣଙ୍କର ଏଣ୍ଟ୍ରି ସାଇଡ଼୍, ଏଇଟା ହେଉଛି ଫାର୍ମର ବାହାର ସାଇଡ଼୍। ଏଇଟା ଦେଖିପାରୁଥିବେ ଫାର୍ମର ବାହାର ସାଇଡ଼୍। ତ ଆ ପାଖରୁ ପାଖାପାଖି 10 ଇଞ୍ଚ ଗ୍ୟାପ୍ର ଗୋଟେ ଆପଣଙ୍କର 5 ଇଞ୍ଚ ଯୋଡ଼ାଇ କରିବେ। ଏପଟକୁ 5 ଇଞ୍ଚ ରହିବ, ସେପଟକୁ 5 ରହିବ, ମଝିରେ ଯାକ ଆପଣଙ୍କର ଏଇ ମଝି ପର୍ସନଟା ଆପଣଙ୍କର 10 ଇଞ୍ଚର ଗ୍ୟାପ୍ ରହିବ। ତ 10 ଇଞ୍ଚ ଗ୍ୟାପ୍ ରହିଲେ କ'ଣ ହେବ ନା ଆପଣଙ୍କର ଯାହା ବି ପାଣି ରହିବ ଆରି ଭିତରେ ଷ୍ଟକେଜ୍ ହେବ। ଆଉ ଏଇ ଜାଗାରେ ଆପଣଙ୍କର ଡ୍ରେନେଜ୍ ପାଇପ୍ ଲାଗିବ। ଡ୍ରେନେଜ୍ ପାଇପ୍ ଲାଗିକି ଏଇ ଯେଉଁ ଗାତ ଚିରା ହେଇଛି, ଏଇ ଗାତ ମାଧ୍ୟମରେ ଯାଇକି ଆପଣଙ୍କର ସେ ଟାଙ୍କିକି ଯାଇକି ପଡ଼ିବ ପାଣି, ଯାଇକି ପାଣି ଆପଣଙ୍କର ୱେଷ୍ଟେଜ୍। ଏଠି ଆପଣଙ୍କର ଏଇ ଯେ ସରୁ ପାଇପ୍ ଦେଖୁଛନ୍ତି 1 ଇଞ୍ଚିଆ ପାଇପ୍ରେ, ତ 1 ଇଞ୍ଚିଆ ପାଇପ୍ରେ ପାଣି ଇନ୍ ହେବ, ତାପରେ ଡ୍ରେନ୍ ହେଇକି ଆପଣଙ୍କର ଏଠି ଆପଣଙ୍କର 63 mmର ପାଇପ୍ ଲାଗିବ, ଯାଇକି 2 ଇଞ୍ଚିଆ ପାଇପ୍, ସେ ପାଣିଟା ଆପଣଙ୍କର ଡ୍ରେନେଜ୍ ଯାଇକି ଆପଣଙ୍କର ପଡ଼ିବ। ତ ଇଏ ଆପଣଙ୍କର ଟୋଟାଲି ଦେଖିପାରିଲେ, ଆପଣଙ୍କର କୁଲିଂ ପ୍ୟାଡ଼୍ର ସାଇଜ୍ ଆପଣ ଦେଖିପାରିଲେ। ତ ଅଲରେଡ଼ି ଚାଷୀ ଭାଇ ଜଣଙ୍କର ବି କମ୍ ବଜେଟ୍ ଭିତରେ ତାଙ୍କର ଯେଉଁ ପାଲ ଆସୁଛି, ଯେଉଁ ଆପଣଙ୍କର ଜରି ପାଲ, ତ ସେ ଜରି ପାଲକୁ ନେଇକି ବ୍ଲାକ୍ କଲର୍ ପଲିଥିନ୍କୁ ସେ ଆପଣଙ୍କର ସିଲିଂରେ ସେ କନଭର୍ଟ କରିଛନ୍ତି। ସେ କହିଲେ ଯେ 2 ବର୍ଷ ଭିତରୁ ମୁଁ ଗଲେ ମୁଁ ଆର ବର୍ଷକୁ ଆର ପରମାନେଣ୍ଟ ସିଷ୍ଟମ୍ରେ ଆପଣଙ୍କୁ କରିଦେବି। ତ ସେଥିପାଇଁ ଏବେ ବଜେଟ୍ ଯେହେତୁ ତାଙ୍କ ପାଖରେ କମ୍ ଅଛି, ତ ସେଥିପାଇଁ ଏବେ ଇଏ ଆପଣଙ୍କର ସିଲିଂରେ ଆପଣଙ୍କର ଇଏ ଯେଉଁ ଲୋକାଲ୍ ପାଲ ଆସୁଛି, ବ୍ଲାକ୍ ପାଲ ତାରପୋଲିନ୍, ତ ସେ ତାରପୋଲିନ୍ ନେଇକି କରିଛନ୍ତି। ସିଏ ଆପଣଙ୍କର ପାଖାପାଖି 3 ଟଙ୍କାରୁ 3.5 ଟଙ୍କା ଲେଖା ସ୍କୋୟାର ଫୁଟ ହିସାବରେ ପଡ଼ିଯାଉଛି। ତ ଆପଣ ଲଗେଇକି କରିପାରିବେ। ଆଉ ଅଲରେଡ଼ି ଯେହେତୁ ତାଙ୍କର ତାଳ ରୁଅ ସିଷ୍ଟମ୍ ରହିଛି ଆଉ କାଠ ବାଟାମ ରହିଛି। ସେଥିପାଇଁ ଆମେ ନିପୁଲ ଲାଇନ୍ ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ନିପୁଲ ଲାଇନ୍ରେ ଇଏ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଏଣ୍ଡିଂ ପାର୍ଟ। ଏଇଠି ଆପଣଙ୍କର ଏଣ୍ଟ୍ରି ହେବ, ପାଣି ହେବ। ତ ଆମେ ବିନା ପ୍ରେସର ଭାଲ୍ଭ ଆପଣଙ୍କର କରାହେଇଛି। ତ ଦେଖନ୍ତୁ, ପ୍ରେସର ଭାଲ୍ଭ ବାବଦରେ ମୁଁ ଆପଣଙ୍କୁ କିଛି ଜଣାଇ ଦେଉଛି। ପ୍ରେସର ଭାଲ୍ଭ ଆକ୍ଚୁଆଲି ଲଗେଇଲେ ଲାଭ ନା କ୍ଷତି? ସେମିତି କିଛି ନାହିଁ। ବିନା ପ୍ରେସର ଭାଲ୍ଭ ବି ଆପଣ ଲଗେଇ ପାରିବେ। ପ୍ରେସର ଭାଲ୍ଭ କାମ ହେଲା ପାଣିଟାକୁ ଆପଣ ରେଗୁଲେଟ୍ କରିକି ଛାଡ଼ିପାରିବେ। 1 ନମ୍ବର, 2 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ ଅଛି। ଛୋଟବେଳେ ଆପଣଙ୍କର ଟିକେ 1 ନମ୍ବର ଦେବେ, 2 ନମ୍ବର ଦେବେ, 3 ନମ୍ବର, ତ ଏମିତି ପାଣିର ରେଞ୍ଜଟାକୁ ବଢ଼େଇ ବଢ଼େଇ ଯାଇପାରିବେ। ତ ସିଏ ଆପଣଙ୍କୁ ପାଖାପାଖି ଯେତିକି ଟଙ୍କା କିଣା ପଡ଼ୁଛି ମାର୍କେଟରୁ, ଆପଣଙ୍କର 40 ଟଙ୍କା ଦେଇକି ଆପଣଙ୍କର ଯେଉଁ ବଲ୍ ଭାଲ୍ଭ ମିଳୁଛି, ସେ ବଲ୍ ଭାଲ୍ଭକୁ ବି ଆଣିକି ଆପଣଙ୍କର ଦେଇପାରିବେ। ଯଦି ଆପଣଙ୍କର ଏଇଟା ପୁରା 100% ଖୋଲା ଅଛି, ପାଣି 100% ଗଲା। ଯଦି ଆପଣ କୁକୁଡ଼ା କମ୍ ଅଛି, ଏଇଟା ଆପଣଙ୍କର ବନ୍ଦ ଅଛି, ଧର କୁକୁଡ଼ା ଆପଣଙ୍କର ଚିକ୍ସ ଛାଡ଼ିଲେ ଏବେ, ତାହେଲେ ଯେ ପାଖାପାଖି 25% କି 30% ଖୋଲିଲେ, ତାହେଲେ ପାଣି ଟିକେ ଟିକେ ଗଲା। ଯଦି ଆପଣଙ୍କର ଆଉ ଟିକେ କୁକୁଡ଼ା ବଢ଼ିଲେ, ପୁଣି ଖୋଲିଲେ, ପୁଣି ଆଉ ଟିକେ ଖୋଲିଲେ, ତ ସେମିତିକା ଯଦି ଆପଣ କୁକୁଡ଼ା ପୁରା ବଢ଼ିଗଲା, ତାହେଲେ ଆପଣ ପୁରା ଫୁଲ୍ ଓପନ୍ କରିଦେବେ, ତାହେଲେ ପାଣି ଗଲା। ନହେଲେ ଆଉ ଏଥିରେ କିଛି କାମ ନାହିଁ। ପାଣି ଆପଣଙ୍କର ଆରାମସେ। ତା ବୋଲି ଲୋକ କୁହନ୍ତୁ, ଭାବୁଥିବେ ଯେ ପ୍ରେସର ଭାଲ୍ଭ ମାନେ ଆପଣଙ୍କର ପ୍ରେସର ହେଇକି ବୋଧେ ପାଣି ଯିବ, କିନ୍ତୁ ନା, ସେ ସିଷ୍ଟମ୍ ନୁହେଁ। ପ୍ରେସର ଭାଲ୍ଭରେ ଆପଣଙ୍କ ରେଗୁଲେଟରଟା ଆପଣ ପାଣିଟାକୁ ରେଗୁଲେଟର କରିକି ଆପଣଙ୍କର ପାଣି ଦେଇପାରିବେ। ତ ଇଏ ଆମର ଅଲରେଡ଼ି ନିପଲ କାମ ସରିଯାଇଛି। ଏଇ ସିଷ୍ଟମରେ ଆମର ଲାଗିବ ହେଉଛି ଗୋଟେ ଗାର୍ଡ଼େନ୍ ପାଇପ୍ ଲାଗିବ। ଗାର୍ଡ଼େନ୍ ପାଇପ୍ ଲାଗିଲା ପରେ ଏଇ ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ ପଡ଼ିଛି ଆମର, ତ ଏଇ ପାଇପ୍ରେ ଆମର ଫିଟିଂ ହେବ। ତ ଏଠୁ ପାଣି ଆପଣଙ୍କର ଯିବ। ଆର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ପାଖାପାଖି ଏଇ ଫାର୍ମରେ ଆପଣଙ୍କର ଦୁଇରୁ ତିନିଟା ଭିଡ଼ିଓ ହେବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଇଏ ଅଲରେଡ଼ି ଆମର ତିନି ଲାଇନ୍ କମ୍ପ୍ଲିଟ୍ ହେଇଯାଇଛି। ତିନି ଲାଇନ୍ ଆପଣଙ୍କ ଡ୍ରିଙ୍କର ପାଇଁ କମ୍ପ୍ଲିଟ୍ ହେଇଯାଇଛି ଏ ସିଷ୍ଟମ୍। ତ ଇଏ ଆପଣ ଦେଖିପାରୁଥିବେ, ଫ୍ୟାନ୍ ଆପଣଙ୍କର ରହିଛି, ଯେଉଁ 54 ଇଞ୍ଚିଆ ଫ୍ୟାନ୍ ରହୁଛି। 54 ଇଞ୍ଚିଆ ଫ୍ୟାନ୍ରେ ଆପଣଙ୍କର ଆର କେତେ ଦିନ ପରେ ଲାଗିବ। ଇଏ ଆପଣଙ୍କର ସଟର, ଏଇଟା ହେଉଛି ପୁସ୍ ପୁଲ୍ ବାଲା, ଯାହାକି ଫ୍ୟାନ୍ ଚାଲିଲେ ଆପଣଙ୍କର ଅଟୋମେଟିକ୍ ଖୋଲିଯିବ। ସେ ଆପଣଙ୍କର ଟେନ୍ ଷ୍ଟିଲ୍ ଆପଣଙ୍କର ବେଲ୍ଟ ରହୁଛି, 1.5 HP ରହୁଛି, ଜେକେ ମୋଟର ରହୁଛି, ଯାହାକି ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଲା, ଆମ ତରଫରୁ ଆପଣ ସର୍ଭିସ୍ ପାଇଯିବେ। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତାର ସର୍ଭିସ୍ ଡିଲର ଅଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ମୋଟର ଉପରେ, ଆମେ ତୁରନ୍ତ ଆମ ପିଲା ଯାଇକି ମୋଟର ଲଗେଇକି ନେଇ ଆସିବେ। ଆପଣଙ୍କର ସେଇଟା ୱାରେଣ୍ଟି ଯଦି ଥିବ ବି କିଛି ପ୍ରୋବ୍ଲେମ୍ ନାହିଁ, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆମର ସାଙ୍ଗେ ସାଙ୍ଗେ ଫୋନ୍ ମାରିଲା ମାନେ 24 ଘଣ୍ଟା ଭିତରେ ପିଲା ଯାଇକି ମୋଟର ଲଗେଇକି ଆଣିବେ। ଯଦି ଚାଷୀଟା ତାର ଯଦି ୱାରେଣ୍ଟି ତାର ଥିବ, ତାହେଲେ ନୂଆ ମୋଟର ପାଇଲା। ଯଦି ୱାରେଣ୍ଟି ନଥିଲେ ବି ଆପଣଙ୍କର ମୋଟର ବାଇଣ୍ଡିଂର ଯାହା ବି ପେମେଣ୍ଟ ହେବ, ଆପଣ ଦେଇଦେବେ। ଦେନ୍ ଆମ ମୋଟର ଲାଗିଥିବ। ଏ ମୋଟର ଲାଗି ସାରିଲା ପରେ ଆପଣ ମୋଟର ରିପେୟାରିଂ ହେଇଗଲା ପରେ ଆପଣ ଆମର ଯେଉଁ ମୋଟର ଲାଗିଥିବ, ସେ ମୋଟର ଆମେ ନେଇ ଆସିବୁ। ତ ସେଇଥିପାଇଁ ଆମେ ଜେକେ ମୋଟରକୁ ବେଶୀ ପ୍ରାୟୋରିଟି ଦେଉଛୁ। ଇଣ୍ଡିଆନ୍ ମୋଟର କପର ବାଇଣ୍ଡିଂ ବହୁତ ଭଲ, ରେଜଲ୍ଟ ମଧ୍ୟ ବହୁତ ଭଲ ଅଛି। ଯେତିକି ଫାର୍ମରେ ଲାଗିଛି ବି ଆଜି ପର୍ଯ୍ୟନ୍ତ କାହାର କିଛି କମ୍ପ୍ଲେନ୍ ନାହିଁ। ଆଉ ଆପଣଙ୍କର ତ ସିଜି ମୋଟର ଚାଲିଲେ ବି ଲଗେଇ ପାରିବେ, କିନ୍ତୁ ସିଜି ମୋଟରର ସର୍ଭିସ୍ ଆପଣଙ୍କର ନିଜେ ଫୋନ୍ କରି କଷ୍ଟମର କେୟାରକୁ ଜଣାଇବେ, ତାପରେ ସିଏ ଆସିବେ। ସିଏ ପାଖାପାଖି ଡିଲେ ହେଲା ବେଳକୁ ଆପଣ 15-20 ଦିନ ଲାଗିଥିବ। ସେତେବେଳେ ଆପଣ କୁକୁଡ଼ା ପଡ଼ିଥିବେ, ହୁଏତ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରିବ। କିନ୍ତୁ ଯଦି ସିଜି ମୋଟର ଆପଣଙ୍କର ନ ନେଇକି ଆପଣ ଜେକେ ମୋଟର ଆମ ପାଖକୁ ନେଉଛନ୍ତି, ତାହେଲେ ଆର ଟୋଟାଲି ସର୍ଭିସଟାକୁ ଆମେ ଦେବୁ। ଯଦି ବାଇଚାନ୍ସ ଆପଣ ଆସିବା ବି ଲେଟ୍ ହେଲା ବା ଆମେ ଯିବା ବି ଲେଟ୍ ହେଲା, ଆମେ ଆପଣଙ୍କୁ ମୋଟର ପଠାଇଦେବୁ, ନୂଆ ମୋଟର ଲଗେଇ ଦେଇକି ଆପଣଙ୍କର କୁକୁଡ଼ା କମ୍ ସେ କମ୍ ସେଫ୍ ହେଇଯିବେ। ତାପରେ ଆପଣଙ୍କର ମୋଟର ରିପେୟାରିଂ ହେଲା ପରେ ଆମକୁ ପଠାଇଦେବେ। ଦେନ୍ ଆମର ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଆମର ଦେଖିପାରୁଥିବେ, ତିନି ଲାଇନ୍ ଆପଣଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଏପଟ ଫ୍ରେମ୍ ବି ହେଇଛି। ଆର ଆଉ କିଛି ଦିନ ଭିତରେ ଆମେ କାମ ସାରିଦେବୁ। ପାଖାପାଖି 80% କାମ ସରିଯାଇଛି, 20% କାମ ପାଖାପାଖି ରହିଛି। ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବୁ। ଏ ଫାର୍ମଟି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବେଣ୍ଡ ହେଇଛି, ମାନେ ଇଆଡ଼ୁ ଲମ୍ବା ହେଇକି ଯାଇଛି, ଆସ୍ତେ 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 ବେଣ୍ଡ ହେଇଛି। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବେଣ୍ଡ ହେଇଛି। ଯାଇକି ଏଇ ଫାର୍ମରେ ଏଥିପାଇଁ ବେଣ୍ଡ ହେଇଛି, ତାଙ୍କର ଯେଉଁ ପୋଖରୀ ହିଡ଼ାର କରୁଛନ୍ତି, ପୋଖରୀର ସାଇଜ୍ ହିସାବରେ ସେ କରୁଛନ୍ତି। ତ ସେଥିପାଇଁ ସେ ବେଣ୍ଡ ହେଇ ହେଇକି ଫାର୍ମ। ତ ଇଏ ଆରାମସେ ବି କୁଲିଂ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆମର ଏୟାରଟାକୁ କାଢ଼ିବାର ଅଛି। ତ ଏୟାରଟା ଯଦି ଚାରିକଡ଼ ସାଇଡ଼ରୁ ବନ୍ଦ ହେଇଗଲା, ତ ଏୟାରଟା ତ ଯେଉଁ ପଟେ ଧରିକି ଟାଣିକି ଆଣିବାର ଅଛି ନା। ତ ଆମର ଆରପଟ ସାଇଡ଼ରେ ଯେହେତୁ କୁଲିଂ ପ୍ୟାଡ୍ ଲାଗୁଛି, ତ ସେପଟ ବାଟି ଏୟାର ପଶିବ ଆଉ ଏପଟ ବାଟି ବାହାରିବ। ତ ସେଥିପାଇଁ ଆମର ଅଲରେଡ଼ି ତାର ବେସ୍ କାମ କମ୍ପ୍ଲିଟ୍ ହେଇଯାଇଛି। ଇଏ ଆପଣ ଦେଖିପାରୁଥିବେ, ବେସ୍ କାମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏଠି ଗୋଟେ ଫ୍ୟାନ୍ ଆଣିକି ମାପ ନେଇକି ମିସ୍ତ୍ରୀ କାମ କରୁଥିଲେ। ତ ଏଇ ଯେଉଁ ଫ୍ୟାନ୍ ବସିବ, ଏଇ ଫ୍ୟାନ୍ରେ ତାର 15 ଇଞ୍ଚର ଆମେ ପାଖାପାଖି କରିଦେଇଛୁ, ତା ବେସ୍ ବନେଇ ଦେଇଛୁ। ତ ଏଠି ଫ୍ୟାନ୍ ବସେଇକି ଆମେ ଇଏ କରିବା। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ପ୍ରାୟ ଆପଣମାନେ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଜାଣିପାରିଲେ, ତଥ୍ୟ ପାଇଲେ। ଆଗାମୀ ଆପଣମାନଙ୍କ ପାଇଁ ଏ ପୋଲଟ୍ରି ରିଲେଟେଡ଼, ଇସି ପୋଲଟ୍ରି ଉପରେ ସବୁକିଛି ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବି। ସେଥିପାଇଁ ଏ ଭିଡ଼ିଓଟିକୁ ସେଭ୍ କରି ରଖନ୍ତୁ ବା ଆପଣଙ୍କର ଯଦି କୌଣସି ଇସି ଫାର୍ମ କେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମେ ଯାଇକି ଆପଣଙ୍କ ଫାର୍ମରେ ବି ଇନଷ୍ଟଲ୍ ବି କରିଦେବୁ, ସବୁକିଛି ମଧ୍ୟ ବ୍ୟବସ୍ଥା କରିଦେବୁ। ସେଥିପାଇଁ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ EC ରିଲେଟେଡ଼ର ହଉ ବା ଆଉ ଏଗ୍ରିକଲଚର ରିଲେଟେଡ଼ ବହୁତ ସାରା ଉପରେ ଆମେ କାମ କରୁଛେ। ଯେଉଁଭଳିଆ ଉପରେ ଆମେ ଡାଇରୀ ଉପରେ ବି କାମ କରୁଛେ, ଡାଇରୀର ଅଲ୍ ଆସେସରିଜ୍ ପ୍ଲସ୍ ଆପଣଙ୍କର ଗଟାରୀର ଯେଉଁ ହାଇଟେକ୍ ଗଟ୍ ଫାର୍ମିଂ ରହୁଛି, ପ୍ଲାଷ୍ଟିକ୍ ଫ୍ଲଟେଡ୍ ସ୍ଲଟେଡ୍ ଫ୍ଲୋରିଂ ରହୁଛି, ତାକୁ ବି ସପ୍ଲାଏ ଦେଉଛି। ବା ଆପଣଙ୍କର ଯଦି ମାଛ ଚାଷ ଉପରେ କରୁଛନ୍ତି, ପୋଖରୀରେ ଏରିଏଟର ବି ଆମେ ସପ୍ଲାଏ ଦେଉଛେ, ଏରିଏଟର ବା ଆପଣଙ୍କର ବାୟୋଫ୍ଲକ୍ କରୁଛନ୍ତି, ରିଙ୍ଗ ବ୍ଲୋର ବା ଯେଉଁ ଡ୍ରିପ୍ ଇରିଗେସନ୍ ଅଲ୍ ଆଇଟମ୍ ଆମ ପାଖରେ ରହୁଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦେଇ ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ସବୁ ପ୍ରକାର ସହଯୋଗ ଏବଂ ହେଲ୍ପ ମଧ୍ୟ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଭିଡ଼ିଓଟିରେ ଏତିକି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିବି। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.